କଟକ ଜିଲ୍ଲା ସାଲେପୁରରେ ବିଜେପି ଶକ୍ତି ବୃଦ୍ଧି କରିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିରେ ମିଶିଛନ୍ତି ଅନେକ ନେତା। ସାଲେପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିକେ ମଣ୍ଡପରେ ଏକ ମିଶ୍ରଣ ପର୍ବ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆକରି ସାମିଲ ହୋଇଥିବା କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସାଲେପୁରରେ ବହୁତ ସମସ୍ୟା ରହିଛି। 25 ବର୍ଷ ହେଲା ଯାହା ହୋଇନି ତାହାକୁ ଅରିନ୍ଦମ ରାୟ ପୂରଣ କରିବେ ବୋଲି ବୈଜୟନ୍ତ କହିଛନ୍ତି। ସମସ୍ତ ଜନସାଧାରଣ ଦୁଇଥର ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଜେଡିର ଯୁବ ନେତା ହିମାଂଶୁ ମହାନ୍ତିଙ୍କ ସହ ଶତାଧିକ କର୍ମୀ ବିଜେପିରେ ମିଶିଛନ୍ତି। ଏମାନଙ୍କୁ ବୈଜୟନ୍ତ ପଣ୍ଡା ସ୍ୱାଗତ କରିଥିଲେ। ତେବେ ବିଜେପି ସାଲେପୁରରେ ବହୁତ ମାତ୍ରାରେ ବଢୁଛି। ଆଗାମୀ ଦିନରେ ମଧ୍ୟ ବିଜେପିକୁ ଭୋଟ ଦେଇ ବିଜୟୀ କରାଇବେ ବୋଲି ଅରିନ୍ଦମ କହିଛନ୍ତି।
ଆଜି ମୁଁ ବିଜେପିରେ ଯୋଗ ଦେଇଛି, ସେଥିପାଇଁ ଅତ୍ୟନ୍ତ ଖୁସି ଅଛି ଏବଂ ଦଳ ମୋତେ ଗ୍ରହଣ କରିଥିବାକୁ ମୁଁ ଆଗକୁ ଦଳର ଯାହା ପ୍ରତିନିଧିତ୍ୱ ହେବ ମୁଁ କରିବି ବୋଲି ଆଶା ରଖୁଛି। ନିର୍ବାଚନ ପ୍ରକ୍ରିୟା ଲାଗି ରହିଛି ଏବଂ ମୁଁ ଅରିନ୍ଦମଙ୍କୁ ଏବଂ ବୈଜୟନ୍ତଙ୍କୁ କେମିତି ସାହାଯ୍ୟ କରିବି, ମୁଁ କର୍ମୀମାନଙ୍କୁ ଡାକି ବୈଠକ କଲା ପରେ ମୁଁ ସମସ୍ତଙ୍କୁ ଜଣାଇବି।
ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଏହି ମାଟିର ଜଣେ ପୁଅ ଶ୍ରୀ ହିମାଂଶୁ ମହାନ୍ତି ମହୋଦୟ। ମୁଁ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛି। ଏକ ପ୍ରକାରରେ ଆମ ସାଙ୍ଗରେ ସିଏ ଯୋଡ଼ି ହେଇକି ଏବଂ ତାଙ୍କ ସାଙ୍ଗରେ ବହୁ ତାଙ୍କର ସାଥୀମାନେ ଯୋଡ଼ି ହେଇକି ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିଦେଇଛନ୍ତି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।